ଆଜି ମୁଁ ଗୋଟେ ଏମିତି ଛୋଟ କାହାଣୀଟିଏ କହିବି, କିନ୍ତୁ ବହୁତ ଶିକ୍ଷଣୀୟ ଆଉ ହୃଦୟକୁ ଛୁଇଁଲା ଭଳି କାହାଣୀଟିଏ। ଆଶା କରୁଛି କାହାଣୀଟି ଆପଣମାନଙ୍କ ମନକୁ ନିଶ୍ଚୟ ଛୁଇଁବ। ଚାଲନ୍ତୁ ଶୁଣିବା କାହାଣୀଟି। ସମୁଦ୍ର କୂଳରେ ବସିଥାଏ ସରିତା। ଆଖିରୁ ଝରି ପଡ଼ୁଥାଏ ଲୁହ ତାର। ପାଖରେ ଧରିଥାଏ ଗୋଟେ ଜରିଟିଏ, ତା ଭିତରେ କିଛି ଜିନିଷ ଥାଏ। ତାକୁ ଜରିଟିକୁ କୁଣ୍ଢେଇ ଧରିଥାଏ ଆଉ ବସିଥାଏ ସେ ବାଲି ଉପରେ। କେବେ କେବେ ଲହରୀ, ବଡ଼ ଲହରୀ ଆସି ତା ଲୁଗାକୁ ଓଦା କରିଦେଇ ଚାଲି ଯାଉଥାଏ। କେବେ କେବେ ସେ ଓଦା ବାଲିକୁ ଟିକେ ହାତରେ ଧରି କିଛି ଗୁଡ଼ାଏ ଭାବି ପକାଉଥାଏ ସେ। ପୁଣି ସମୁଦ୍ରକୁ ଅନେଇ ବସିଥାଏ ସରିତା। ଏମିତି ଅନେକ ସମୟ ବିତିଗଲା, ଘଣ୍ଟା ଘଣ୍ଟା ବିତିଗଲା, ସେ ବସିଥାଏ ସେମିତି। ସକାଳୁ ବସିଥିଲା ଯେ ଆସି ଦ୍ୱିପହର ହେଲାଣି, ତଥାପି ତା ଭାବନା ସରୁନି କି ସେ ଉଠୁନି। ଅନେକ ଲୋକ ତାକୁ ଦେଖୁଥାନ୍ତି, ପୁଣି ଅଣଦେଖା କରି ଚାଲି ଯାଉଥାନ୍ତି। କାହାର ବା କ'ଣ ଯାଏ, ସିଏ ବସିଲା କେତେ, ଉଠିଲା କେତେ। ସରିତା ସେମିତି ବସିଥାଏ। ଆହୁରି କିଛି ସମୟ ବସିଲା। ସନ୍ଧ୍ୟା ଆସି ହେବା ଉପରେ, ତଥାପି ସେ ଉଠୁନଥାଏ। ସୂର୍ଯ୍ୟଙ୍କର ଏତେ ଜୋର ତାପ ହେଲା ପରେ ବି ତାକୁ କାଟୁନଥାଏ ଖରା। ସନ୍ଧ୍ୟା ହେଇ ଆସିଲା, କେତେ ଆଉ ବସିବ? ତା ଭାବନା ସରୁନଥାଏ। କେଜାଣି କାହିଁକି ଆଖିରୁ ଟୋପା ଟୋପା ଲୁହ ଝରି ପଡ଼ୁଥାଏ। ଆଖିର ଲୁହକୁ ପୋଛିଦେଲା ତା ହାତରେ। ଚାରିଆଡ଼କୁ ଦେଖିଲା, ସମସ୍ତେ ସମସ୍ତଙ୍କ କାମରେ ବ୍ୟସ୍ତ, ସମସ୍ତେ ସମସ୍ତେ ଯିଏ ଯେମିତି ଯାହା କରିବାରେ ସେ ବ୍ୟସ୍ତ ଅଛନ୍ତି। ତା ପ୍ରତି କାହାର ନିଘା ନାହିଁ, କାହାର ନଜର ନାହିଁ। କେହି ବି ଦରଦ ଦେଖେଇ ତାକୁ ଡାକୁ ବି ନଥାନ୍ତି। ସେ ଏମିତି ବସିଥାଏ। ଭାବିଲା, ଆଉ କେତେ ବସିବି, ଯାଉଛି, ଆଖି ଯୁଆଡ଼େ ନେଇଯିବ ସିଆଡ଼େ ଯିବି। ଉଠି ଠିଆ ହେଲା ସରିତା। ସୂର୍ଯ୍ୟ ଅସ୍ତ ହେବା ଉପରେ। ଧୀରେ ଧୀରେ ଚାଲିଲା ସରିତା। ଚାଲୁଥାଏ, ଚାଲୁଥାଏ, ଚାଲୁଥାଏ। କିଛି ବାଟ ଚାଲିଲା ପରେ କେଜାଣି କାହିଁକି ଗୋଟେ ଗଛ ମୂଳେ ଚୁପ୍ କିନା ବସି ପଡ଼ିଲା। ପୁଣି ଭାବନା ରାଇଜରେ ଡୁବି ବସିଲା। ଚଢ଼େଇମାନେ ନିଜ ନିଜ ବସାକୁ ଫେରୁଥାନ୍ତି। ଗୋଟେ ଆମ୍ବ ଗଛ ମୂଳରେ ବସିଥାଏ ସେ। ଦେଖିଲା ଅନେକ ଗୁଡ଼ିଏ ବସା ସେ ଗଛରେ। ବସା ପବନରେ ହଲୁଥାଏ। ଚଢ଼େଇ ଛୋଟ ଛୋଟ ଶାବକମାନଙ୍କର କେଁ କାଟର ଶବ୍ଦ, ଚୁଁ ଚୁଁ କେଁ କାଁ ଶବ୍ଦ ତା କାନରେ ବାଜୁଥାଏ। ସରିତା ଗୋଟେ ବସାଟିକୁ ଲକ୍ଷ୍ୟ କଲା। ତା ଭିତରେ ଥାଆନ୍ତି ତିନୋଟି ଶାବକ, ଛୋଟ କୁନି ଚଢ଼େଇ। ମୁହଁକୁ ଉପରକୁ ଥଣ୍ଟ କରି ଚିଁ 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 ଶବ୍ଦ କରୁଥାନ୍ତି। ତାପରେ ସରିତା ଟିକେ ଅନ୍ୟମନସ୍କ ହେଇ ଏଣେ ତେଣେ ଭାବିଲା ବେଳକୁ ସେ ଜୋରରେ ଶବ୍ଦ କଲେ ସେ ଚଢ଼େଇ ଗୁଡ଼ିକ, ଛୋଟ ଚଢ଼େଇ ଗୁଡ଼ିକ। ଦେଖିଲା ବେଳକୁ ତା ମା ଆସି ଯାଇଥାଏ ବସାକୁ, ଆଉ ଚଢ଼େଇ ଗୁଡ଼ିକୁ, ତା ଛୋଟ କୁନି ଛୁଆମାନଙ୍କୁ ସେ ଖାଇବାକୁ ଦେଉଥାଏ। ଛୁଆମାନେ ମହା ଆନନ୍ଦରେ କିଚିରି ମିଚିରି ଶବ୍ଦ କରି ମା ସାଙ୍ଗରେ ଲାଗି ଖାଇବାରେ ବ୍ୟସ୍ତ ଥାଆନ୍ତି। ମା ସବୁ ଥଣ୍ଟ ଭରି ଭରିକିରି ପିଲାମାନଙ୍କୁ ଖୁଆଇ ଦେଉଥାଏ। ସରିତା ଦେଖିଲା, କିଛି ସମୟ ଲକ୍ଷ୍ୟ କଲା, ସେଇ ଦୃଶ୍ୟକୁ ଦେଖୁଥାଏ। କେଜାଣି କାହିଁକି ଉଠି ଠିଆ ହେଲା ସେ, ଆଉ ଧାଇଁ ଚାଲିଲା ସେ। ଧାଇଁ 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 ଗୋଟେ ଘର ପାଖରେ ଅଟକି ଗଲା। ସେଇ ଗେଟ୍ ପାଖରେ ହେଇଛି ତ ଛୋଟ ଛୋଟ କୁନି ପୁଅ ଝିଅ ଦୁଇଟା ଧାଇଁ ଆସିଲେ ତା ପାଖକୁ। ମା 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 କହି କୁଣ୍ଢେଇ ପକେଇଲେ ତାକୁ। ଏ ମା, ତୁ କୁଆଡ଼େ ଯାଇଥିଲୁ? ଏ ମା, ତୁ କୁଆଡ଼େ ଯାଇଥିଲୁ? ତୋତେ ଆମେ ସକାଳୁ କେତେ ଖୋଜୁଛୁ, ତୁ କୁଆଡ଼େ ଯାଇଥିଲୁ? ଦେଖିଲୁ ଦେଖିଲୁ, କୁନି ପଡ଼ିକିରି କେମିତି ତା ହାତ ଖଣ୍ଡିଆ ହେଇଯାଇଛି। ଦେଖ ଦେଖ, ମୋ ହାତ ଦେଖ, ମୋ ମୁଣ୍ଡ କେମିତି ହେଇଛି, ମୋ ହାତ କେମିତି ଖଣ୍ଡିଆ ହେଇଯାଇଛି, ମୁଁ ବି ପଡ଼ିଗଲି ତାକୁ ବଞ୍ଚଉ ବଞ୍ଚଉ। ତୁ କୁଆଡ଼େ ଯାଇଥିଲୁ ଲୋ ମା?
ଆମେ ନା ଆଜି ଦିନ ସାରା କିଛି ଖାଇନୁ। ବାପା ନା ବହୁତ ବିରକ୍ତ ହେଲେ ଆମ ଉପରେ, ଆଉ କିଛି ଖାଇବାକୁ ଦେଲେନି। ତୁ କୁଆଡ଼େ ଯାଇଥିଲୁ ମା? ସରିତା ଦୁଇ ଛୁଆକୁ କୁଣ୍ଢେଇ ପକେଇଲା, ବହୁତ କାନ୍ଦିଲା। ତାପରେ ଘର ଭିତରକୁ ଗଲା ଛୁଆମାନଙ୍କୁ ନେଇ ପୋଛି ପାଛି ସଫା କରିଦେଇ ଛୁଆମାନଙ୍କୁ ରାନ୍ଧି ଖାଇବାକୁ ଦେଲା। ସରିତା ଭାବୁଥାଏ, ପ୍ରକୃତରେ ସେ କେତେ ବଡ଼ ଭୁଲ କରୁଥିଲା। ତା ଭୁଲର ପରିଣାମ କ'ଣ ଯେ ହେଇଥାନ୍ତା କିଏ ଜାଣେ। ପ୍ରକୃତରେ ଯଦି ସେଇ ବସାଟିକୁ ନ ଦେଖିଥାନ୍ତା, ଛୁଆମାନଙ୍କୁ ନ ଦେଖିଥାନ୍ତା, ତାହେଲେ ତା ସଂସାର ଯେ ଭାସି ଯାଇଥାନ୍ତା ବୋଧହୁଏ। ସରିତା କହିଲା, ମୁଁ କେତେ ବଡ଼ ଭୁଲ କରୁଥିଲି। ଜୀବନରେ ମୋତେ ବହୁତ କିଛି କରିବାର ଅଛି। ଏମିତି ଛୋଟ ଛୋଟ କଥାରେ ଭାଙ୍ଗି ପଡ଼ି ଏତେ ବଡ଼ ନିଷ୍ପତ୍ତି ନେବାଟା ମୋର ଠିକ୍ ହେଉନଥିଲା। ପ୍ରଭୁ ଯାହା ହଉ ମୋତେ ବଞ୍ଚେଇ ଦେଲେ, ମୋ ଛୁଆମାନଙ୍କୁ ବଞ୍ଚେଇ ଦେଲେ। ତାଙ୍କ କଥା ଶୁଣି, ତାଙ୍କ ରାଗ ଶୁଣି, ମାନ ଅଭିମାନ କରି ମୁଁ ଛାଡ଼ି ଚାଲିଗଲି। ଏସବୁ କିନ୍ତୁ ମୁଁ ଠିକ୍ କରୁନଥିଲି। ସୁଖ ଦୁଃଖ, ଭଲ ମନ୍ଦ, ଦୁଃଖ କଷ୍ଟ, ଏଇ ତ ସଂସାର। ସଂସାର ଭିତରେ ଘର କରିଥିଲେ ପଥର ପଡ଼ିଲେ ସହି। ଏତେ ଛୋଟ ଛୋଟ କଥାରେ ଭାଙ୍ଗି ପଡ଼ି ଏତେ ବଡ଼ ବଡ଼ ନିଷ୍ପତ୍ତି ନେବାଟା କେତେ ଦୂର ବା ଠିକ୍? ନା, ମୁଁ ବହୁତ ବଡ଼ ଭୁଲ କରିଥିଲି। ଯାହା ହଉ ପ୍ରଭୁ ମୋତେ ବଞ୍ଚେଇ ଦେଲେ। ସନ୍ଧ୍ୟା ହେଲା। ସୂର୍ଯ୍ୟ ଗାଡ଼ିଟି ଆସି ଅଟକେଇଲା ଘର ଆଗରେ। ଆଉ ଲତ୍ କିନା ଆସି ବସି ପଡ଼ିଲା ମୁଣ୍ଡରେ ହାତ ଦେଇ। ଆଖିରୁ ଝରି ପଡ଼ୁଥାଏ ତାର ଲୁହ। କ'ଣ କରିବ କିଛି ଭାବି ପାରୁନଥାଏ। ଚାରିଆଡ଼େ ତାକୁ ଅନ୍ଧାର ଦିଶୁଥାଏ। କେହି ଜଣେ ପାଣି ଟୋପେ ଆଣି ତାକୁ ବଢ଼େଇ ଦେଲେ। ସେ ହାତ ବଢ଼ଉ ବଢ଼ଉ ଦେଖିଲା ସରିତା ତା ଆଗରେ। ସେ ପାଣି ଗ୍ଲାସକୁ ଫୋପାଡ଼ି ଦେଇ ସରିତାକୁ କୁଣ୍ଢେଇ ଧରିଲା। ମୋତେ କ୍ଷମା କରିଦିଅ ସରିତା, ମୁଁ ବହୁତ ଭୁଲ କରିଥିଲି, ମୋତେ କ୍ଷମା କର। ତମେ ଏତେ ବଡ଼ ନିଷ୍ପତ୍ତି ନେବ ମୁଁ କେବେ ଭାବିନଥିଲି। ତମେ କାହିଁ କୁଆଡ଼େ ପଳେଇଲ? ମୁଁ କେତେ ଖୋଜିଲି, ଚାରିଆଡ଼େ ଖୋଜିଲି, ତମକୁ କୁଆଡ଼େ ପାଉନଥିଲି। କୁଆଡ଼େ ଚାଲି ଯାଇଥିଲ ସରିତା? ମୋତେ ଛାଡ଼ି, ମୋ ପିଲାମାନଙ୍କୁ ଛାଡ଼ି କୁଆଡ଼େ ଚାଲି ଯାଇଥିଲ? ତମ ଛଡ଼ା ଆମର ଏ ସଂସାର କେମିତି ଚାଲିବ କେବେ ଭାବିଛ? ସରିତା ଆଖିରୁ ଲୁହ ଝରି ପଡ଼ୁଥାଏ। ସୂର୍ଯ୍ୟ ବହୁତ କାନ୍ଦୁଥାଏ ଛୋଟ ପିଲାଟି ଭଳି ବିକଳ ହେଇ। ସରିତା କହିଲା, ମୋତେ କ୍ଷମା କର, ମୋ ମୁଣ୍ଡ କିଛି କାମ କଲାନି, କ'ଣ କରିବି କିଛି ଭାବି ପାରୁନଥିଲି। ପ୍ରଭୁ ଜଗନ୍ନାଥ ମୋତେ ବଞ୍ଚେଇ ଦେଲେ ଆଉ ମୋର ସଦ୍ବୁଦ୍ଧି ହେଲା, ମୁଁ ଫେରି ଆସିଲି ତମମାନଙ୍କ ପାଖକୁ। ସୂର୍ଯ୍ୟ କାନ୍ଦ ବନ୍ଦ କରି କହିଲା, ଆଉ ଜୀବନରେ କେବେ ବି ଏମିତି ତମେ କରିବନି, କେବେ ଆମମାନଙ୍କୁ ଛାଡ଼ି ତମେ ଯିବନି। ତମକୁ ନେଇ ହିଁ ଆମ ସଂସାର। ମୁଁ ବହୁତ ଭୁଲ କରିଛି, ମୋତେ ଦଣ୍ଡ ଦିଅ, କିନ୍ତୁ ଏତେ ବଡ଼ ଦଣ୍ଡ ଦିଅନି, ମୁଁ ସହିପାରିବିନି। ତୁମ ଛଡ଼ା, ତୁମ ବିନା ବଞ୍ଚିବା ମୋ ପକ୍ଷେ ସମ୍ଭବ ନୁହେଁ। ସରିତା କାନ୍ଦୁଥାଏ। ସରିତା କହିଲା, ନାଇଁ, ଆଉ କେବେ ଏମିତି ଭୁଲ କରିବିନି। ସୁଖ ଦୁଃଖ, ଭଲ ମନ୍ଦ, ଦୁଃଖ କଷ୍ଟ, ଏଇ ତ ସଂସାର। ଏମିତି ଭାଙ୍ଗି ପଡ଼ିଲେ କ'ଣ ଚଳିବ? ସେଇଟା ମୁଁ ଭାବି ପାରିନଥିଲି। ଆଉ ଜୀବନରେ କେବେ ବି ଏମିତି ଭୁଲ କରିବିନି। ସୂର୍ଯ୍ୟ ଆଖିରୁ ସରିତା ଲୁହ ପୋଛିଦେଲା। ସୂର୍ଯ୍ୟ ସରିତା ଆଖିରୁ ଲୁହ ପୋଛିଦେଲା। ଦୁଇ ଛୁଆ କୁଣ୍ଢେଇ ଧରିଲେ ବାପା ମାଆକୁ। ସମସ୍ତଙ୍କ କାନ୍ଦରେ କମ୍ପି ଉଠୁଥାଏ ଘରଟି। କିଛି ସମୟ ପରେ ସମସ୍ତେ ନିଜ ନିଜକୁ ବୁଝେଇ ଦେଲେ ଆଉ ଖୁସିରେ ରହିଲେ। ଆଜି ପାଇଁ ଏତିକି। ଯଦି ମୋର ଏ କାହାଣୀଟି ଆପଣମାନଙ୍କ ମନକୁ ଛୁଇଁଥାଏ, ଲାଇକ୍, ସେୟାର, କମେଣ୍ଟ କରିବେ। ପୁଣି ଏମିତି କିଛି ନୂଆ କାହାଣୀ ଆଣିବା ପାଇଁ ମୁଁ ନିଶ୍ଚୟ ଚେଷ୍ଟା କରିବି। ରହୁଛି, ଜୟ ଜଗନ୍ନାଥ।